ମଦନା ତାହେଲେ ସେ ମର୍ଡର କେସ୍ଟା ଦେଖିଛି। ଦେଖିଛି ଯଦି ଶଳାଟା କହୁନେଇ କାହିଁକି? ଡ୍ୟୁଟିରେ ପୁରୁଷ ବେଶ, କ୍ୱାର୍ଟରରେ ନାରୀ ବେଶ, ଶଳା ପୁରା ଲିଙ୍ଗ ଚେଞ୍ଚ କରିଦଉଛି। ତୁ ର ଶଳା ମଦନା, ତୋରି ସ୍ତ୍ରୀକୁ ପ୍ରେମ କରିବି, ତୋରିଠୁ ମର୍ଡର ଆସାମୀକି ଚିହ୍ନି ଧରେଇ ଦେବି, ସରକାରଙ୍କଠୁ 5 ଲକ୍ଷ ଟଙ୍କା ପୁରସ୍କାର ପାଇବି।
କ୍ଷୀର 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 କ୍ଷୀର।
କିରେ, କ୍ଷୀର ବିକ୍ରି କରିବାକୁ ତତେ ଆଉ ଟାଇମ ଟେବୁଲ ଜଣା ପଡୁନି?
ତୋର ଆଉ ଥାନାର ଡ୍ୟୁଟି ନାହିଁ କି ରେ?
ତୁ ଶଳା ଗଉଡ଼ କୋଉଠୁ ବୁଝିବୁ ମୋ ଡ୍ୟୁଟି?
ମୋର ଡ୍ୟୁଟି ଥିଲା, ଯେବେଠାରୁ ଆପଣ ଓମ୍ଫେଡ ବହୁତ ଦଖଲ କଲେନି, ଟାଇମ ଟେବୁଲ ମୋର ଏପାଖ ସେପାଖ ହେଇଯାଉଛି।
ହଁ ଟକଳା, ତୁ ଜାଣିପାରିବୁନି କୋଉ ଟେନସନରେ ମୁଁ ଏଠିକି ଆସୁଛି।
ସାରେ, ଚା ନିଅନ୍ତୁ।
କିଏ ରେ?
ହଁ, ଚା ଦିଅ ଦିଅ ଦିଅ।
କେତେବେଳୁ ତୁ ଆଇଲୁଣି? କ୍ଷୀର ନିଅ ନିଅ ନିଅ
ମଲା, ସେମିତି କାଇଁ ଗୋଟେ ହଉଛ ଯେ? ଦିଅ ଦିଅ, ଏ ଦଉନ, ଦିଅ।
ନିଅ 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 ନିଅ।
ଯା ଶଳା, ହେଇଠି ଅନେଇଲ, ତମେ ଦିଟା ଯେମିତି ଗାଈ ଶାଳ ପରି ମୋ ପଛରେ ଲାଗିଛ ନା, ମତେ ଭାରି ଲାଜ ଲାଗୁଛି।
ସବୁ ହଉଛି ମୋ କ୍ଷୀରର ଦୋଷ। ଆଉ ଏ କ୍ଷୀର ବେପାର କରିବି ନାହିଁ,
ଶଳା, ତୁ ଅଲବତ କ୍ଷୀର ବେପାର କରିବୁ।
ସବୁ ଗାଈ ବିକିଦେବି,
ତୁ କ୍ଷୀର ବେପାର କରୁଛୁ ବୋଲି ମତେ ଚା କପେ କପେ ମିଳୁଛି।
ଗୁହାଳ ଭାଙ୍ଗିଦେବି।
ଗୁଆଳ ଭାଙ୍ଗି ଦେଇ କ'ଣ ଶଳା ସୁରଟ ଯାଇ ସୂତା କଳରେ ରହିବୁ ତୁ? ସେତିକ।
କଣ ହେଲା?
ମୋ ମୁଣ୍ଡଟା କାହିଁ କ'ଣ ହେଇଗଲା?
ଏ ରାବିଡି କ୍ଷୀରରେ ପୁରା ମଲେଇ ପଡି ଚା ହେଇଛି।
ମୁଣ୍ଡଟା, ମୁଁ ଟିକେ ଶୋଇବି।
ଏ ସେଇଠି ଶୋଇପଡ।
ମୁଣ୍ଡ
ମୁଁ କଣ ସେମିତି ଲୋକ?
ନା,
ମୋର କଣ ସେ ଦୋଷ ଅଛି?
କିଏ କହିଲା? ସେଇଥିପାଇଁ ମୁଁ ପରା ତମକୁ ମନେ ମନେ ଭଲ ପାଏ।
ମୋ ଦେହ ଛୁଇଁଲ।
ତମ ଦେହ ଛୁଉଁଛି।
ଓ ମାଇ ପୁସି, ଡେରିରେ ହଉ ପଛେ ଓମ୍ଫେଡ କ୍ଷୀରର କିମତ ଅଛି। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ।
କିଲୋ, ତୋର କଣ ହେଲା?
ଆଉ ନାହିଁ।
କଣ ନାହିଁ?
ମୋ ଇଜ୍ଜତ।
କୁଆଡ଼େ ଗଲା?
ଏଇ ନେଇଛି, ଶୋଇଛି।
କଣ ହେଲା? ତୋ ଇଜ୍ଜତ ନେଇକି ସେଠି ଶୋଇଛି? ହାରାମଜାଦା ତ ଭାରି ଚାଲାକ ଅଛି। ମତେ ସିଗାରେଟ ଖଣ୍ଡେ ଦେଇ ତୋ ଇଜ୍ଜତ ନେଇଗଲା। ତାକୁ ଛାଡ଼ିବିନି ବେ।
ନା
ଦେଖ ତୋ ସାମ୍ନାରେ କି ମାଡ଼ ତାକୁ ଦଉଛି। ଶଳା ମୋ କ୍ୱାର୍ଟରକୁ ଆସି ଚା ପିଇ ଏଠି ଇଜ୍ଜତ ନେଇ ଖଲିକୋଟ ରଜା ଭଳିଆ ଶୋଇଛି। ଦେଖ, ଆଜି ତାକୁ ମର୍ଡର କରିବି ତୋ ସାମ୍ନାରେ।
ତୋ ଇଜ୍ଜତ ନେଇଛି।
ମାରିଦେବି ତତେ। କାହିଁ ଇଜ୍ଜତ ନେଲୁ? କାହିଁ ଇଜ୍ଜତ ନେଲୁ?
ଉଠିଲା ବେଳକୁ ଟିକେ ମୋଡ଼ା ଘଷା ଦରକାର।
କାହିଁ ଇଜ୍ଜତ? ତୋ ଗର୍ଦନ ଭାଙ୍ଗିଦେବି ଆଜି ତତେ।
ତମର କଣ ହେଇଛି ମଦନ? ସକାଳୁ ସକାଳୁ ତମେ ମତେ ଏମିତି ମୋଡ଼ା ଘଷା କରୁଛ କାହିଁକି?
ଇରେ ହେଇ, ଇଏ ମତେ ଚିହ୍ନି ଦେଲା କି?
ଆଉ ତମେ ମତେ ଭୁଲେଇ ପାରିବନି ମଦନ। ଶାଢୀ ଖୋଲ।
ଏ ମଦନା ଭାଇ, ଏ ପୋଲିସ ବାଲା କି ହଇରାଣ ହଉଛନ୍ତି ରେ। ହେ, ତୋ ପରିସ୍ଥିତି ଏତେ ଖରାପ। ହେ,
ଆଜି ଯାଏଁ ସେ ମର୍ଡର କେସ୍କୁ ଲୁଚେଇ ରଖିଥିଲ କାହିଁକି?
ଇରେ, ସେ ଲୋକଟାକୁ ମୁଁ ଚିହ୍ନିଛି, ସିଏ ମତେ ଚିହ୍ନିଛି। ତା ବିରୁଦ୍ଧରେ ମୁଁ ସାକ୍ଷୀ ଦେଲେ ନା ସେ ମତେ ଜୀବନରୁ ମାରିଦବ।
ଇଏ କଥା ମୁଁ ଚାରିଆଡ଼େ ପ୍ରଘଟ କରିଦେବି।
ମରିଯିବି ଆଜ୍ଞା, ମୁଁ ମରିଯିବି, ମତେ ବଞ୍ଚାନ୍ତୁ।
ତାହେଲେ ଗୋଟିଏ ସର୍ତ୍ତ, ତୁମେ ମୋ କଥା କୋଉଠି କହିବନି, ମୁଁ ତମ କଥା କୋଉଠି କହିବିନି।
କଣ କୁହନ୍ତୁ?
ନା ନା, ତମେ ସେ କାମ କର ନା, ଇଏ ମୋ ଇଜ୍ଜତ ନବ।
ହଁ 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 ହଁ, ଶଳା ମୋ ଜୀବନ ବଡ଼ ନା ତୋ ଇଜ୍ଜତ ବଡ଼? ମୋ ଜୀବନ ଆଗ ରହୁ, ତୋ ଇଜ୍ଜତ କଥା ପଛେ ବୁଝିଆ।
ସବୁ କଥା ଆଣିକି କମ୍ପ୍ରମାଇଜରେ ଚାଲୁ। ମୁଁ କ୍ଷୀର ଆଣିବି, ଇଏ ଚା ପିଇବେ, ଆମେ ଦି ଜଣ ରୋମାଞ୍ଚ କରିବା।
ବଢିଆ ହବ।
ଆଉ ମୁଁ
ତମ ଜୀବନ ପା ଖାଲି ଜଳ ଜଳ ହେଇ ଅନେଇଥିବ।
ଓ ରାତି
ତମେ ଏବେ ମରିଯାଇଛ, ବଞ୍ଚିଲେ ମୁଁ ତମର ହେବି।
ଆଉ ମୁଁ
ତମେ ଏଠିକି ଆସିବ ଯେ, ହେଲେ ଏଇଠି ଏମିତି ଶୋଇ ଶୋଇ ଯିବ।
ଟକଳା, ତୁ ଶଳା କଣ କରୁଛୁ ରେ?
କ୍ଷୀର କ୍ଷୀର ନାନୀ ଲୋ।
ସରିଗଲା, ସବୁ ସରିଗଲା। ବର୍ତ୍ତମାନ ଉପାୟ କଣ? ନାଇଁ, ମତେ ଆଜିଠୁ ଧରି ନେବାକୁ ପଡ଼ିବ। ମୁଁ ଏଠି ନାହିଁ। ଚାରିଆଡ଼େ ବୁଲି ବୁଲି ଆସାମୀକି ଖୋଜୁଛି।
ନା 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 ନା।
ହେଇ, ଛାଡ଼ କହୁଛି, ହାତ ଛାଡ଼ କହୁଛି, ଛାଡ଼ ଭାଇ। ଇଏ ମଦନକୁ ତା କର୍ତ୍ତବ୍ୟ କରିବାକୁ ଦେ।
ଶଳା।